ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମ ନାଁରେ ବଡ଼ ଅଭିଯୋଗ। ଆଶ୍ରମରେ ଅନୈତିକ କାର୍ଯ୍ୟ ଚାଲିଥିବା ନେଇ ଅଭିଯୋଗ କରିଛନ୍ତି କେନ୍ଦୁଝରର ଜଣେ ବ୍ୟକ୍ତି ଜିତେନ ଗିରି। ଏପରିକି ତାଙ୍କ ପାଖରେ ଏନେଇ ପ୍ରମାଣ ଥିବା ସେ କହିଛନ୍ତି। ଆଶ୍ରମକୁ ନିୟମିତ ଆସୁଥିବା ତାଙ୍କ ସ୍ତ୍ରୀ ବି ନିଖୋଜ ଥିବା ସେ ଅଭିଯୋଗ କରିଛନ୍ତି। ସହିଦନଗର ଥାନାରେ ସେ ଏନେଇ ଏତଲା ଦେଇଛନ୍ତି। ସେପଟେ ଅଭିଯୋଗ ଉପରେ ଆଶ୍ରମ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ୱାଇଫକୁ ଖୋଜୁଛି, ହେଲାଣି 9 ମାସ ପାଉନି। ତ ଆଶ୍ରମକୁ ମୁଁ ସନ୍ଦେହ କରୁଛି ସେଠି ସେ ଅଛି କି ସେମାନେ ତାକୁ ଗୋଟେ ଟ୍ରାପ୍ କରିକି ରଖିଛନ୍ତି। ଆଉ ଯେହେତୁ ମୁଁ ଜାଣିପାରିଲି କିଛି କଥା କି ଆଶ୍ରମର କିଛି ରହୁଛି ବୋଲି, ସେଥିପାଇଁ ଭୟ କରୁଛନ୍ତି, ତାକୁ ମୋ ସହିତ କ୍ଲୋଜ୍ ହେବା ପାଇଁ ଦେଉନାହାନ୍ତି। ଯେହେତୁ ସେମାନେ ଜାଣିଲେ ଯେ ମୁଁ କିଛି ତାଙ୍କୁ ଖୋଜୁଛି, ହୁଏତ କିଛି ଥିବ, ସେ କିଛି ଜାଣିଛନ୍ତି ଆଶ୍ରମ ବିଷୟରେ। ଯଦି ସେ ମୋ ହାତକୁ ଆସିଲେ ତ କିଛି ଜିନିଷ ଆଶ୍ରମରେ ବାହାରିଯିବ।
ଆପଣଙ୍କ ପାଖରେ କଣ କଣ ପ୍ରମାଣ ଅଛି?
ମୋ ପାଖରେ ବହୁତ ପ୍ରମାଣ ଅଛି, ଫଟୋ ଅଛି ବି, ବହୁତ କିଛି ଅଛି।
ଅଧିକ ସୂଚନା ପାଇଁ ସହଯୋଗୀ ଅର୍ଚ୍ଚନା ଶତପଥୀ ଲାଇଭ୍ ରହିଛନ୍ତି। ଅର୍ଚ୍ଚନା, ଇଏ ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି। ଜିତେନ ଗିରି କେନ୍ଦୁଝରର, ତାଙ୍କ ପତ୍ନୀ ନିଖୋଜ ଅଛନ୍ତି ସେ ଅଭିଯୋଗ ଆଣୁଛନ୍ତି। କେବେ ଆସିଥିଲେ ବୈକୁଣ୍ଠଧାମ ଆଶ୍ରମ, କେବେଠୁ ନିଖୋଜ ଅଛନ୍ତି, ପୁରା ଅଭିଯୋଗ ସେ କଣ ଆଣୁଛନ୍ତି?
ଦେଖନ୍ତୁ ପୂଜା, ଆପଣଙ୍କର ମନେ ଥିବ ଏକ ସପ୍ତାହ ତଳେ ଆମେ ଆପଣଙ୍କୁ ତନ୍ଭି ବୋଲି ଗୋଟିଏ ଝିଅ ରହିଥିଲେ, ଯିଏକି ଅଭିଯୋଗ ଆଣିଥିଲେ ଗଣମାଧ୍ୟମ ସାମ୍ନାରେ ଯେ ଆଶ୍ରମରେ କେଉଁଭଳି ଭାବରେ ଅନୈତିକ କାର୍ଯ୍ୟ କରାଯାଉଥିଲା, କେଉଁଭଳି ତାଙ୍କଠାରୁ ଟଙ୍କା ମଗାଯାଉଥିଲା ଏବଂ କେଉଁଭଳି ଭାବରେ ତାଙ୍କ ପରିବାର ଲୋକଙ୍କୁ ଗୋଟିଏ ପାରିବାରିକ ସମସ୍ୟାର ସମାଧାନ ପାଇଁ ଆସିଥିବା ବେଳେ କେଉଁଭଳି ଭାବରେ ତାଙ୍କୁ ବ୍ଲାକମେଲ କରାଯାଉଥିଲା, ଯେଉଁ ଅଭିଯୋଗ ତନ୍ଭି ଆଣିଥିଲେ ଆପଣଙ୍କର ମନେ ଥିବ। ଏବଂ ତାପରେ ପରେ ଇଏ ଆଉ ଗୋଟିଏ ଅଭିଯୋଗ ଆପଣଙ୍କୁ କହିପାରିବି ଯାହାକି ଆସିଛି କେଉଁଝରରୁ ଏବଂ ଯେଉଁଭଳି ଭାବରେ ସେ ସୂଚନା ଦେଉଛନ୍ତି, ଯୋଉ ପ୍ରଶ୍ନ ଆପଣ ପଚାରୁଥିଲେ ଯେ କେତେ ଦିନ ଧରି ନିଖୋଜ ଅଛନ୍ତି ତାଙ୍କ ପତ୍ନୀ, ଯୋଉ ଏଫଆଇଆରଟି ସେ ସହିଦନଗର ଥାନାରେ ଦେଇଛନ୍ତି ସେଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ଆଜକୁ 4 ବର୍ଷ 9 ମାସ ହେଲା ତାଙ୍କ ପତ୍ନୀ ନିଖୋଜ ରହିଛନ୍ତି ବା ତାଙ୍କ ସହିତ ତାଙ୍କର ଭେଟଘାଟ ହେଇନି। ଅର୍ଥାତ୍ 4 ବର୍ଷ 9 ମାସ ତଳୁ ପାଖାପାଖି ଆମେ କହିପାରିବା 5 ବର୍ଷ ହେବ ସେ ତାଙ୍କ ପତ୍ନୀଙ୍କ ଠାରୁ ଯୋଉ ଉତ୍ତର ସେ ରଖିଛନ୍ତି ଏବଂ ଯୋଉଭଳି ଭାବରେ ସେ ଏଫଆଇଆର ଦେଇଛନ୍ତି, କ୍ଷମା କରିବେ, ଯେଉଁ ଏଫଆଇଆର ସେ ଦେଇଛନ୍ତି ଯାହା ସେ ସ୍ପଷ୍ଟ ଲେଖିଛନ୍ତି 4 ବର୍ଷ 9 ମାସ ହେଲା ତାଙ୍କ ପତ୍ନୀକୁ ସେମାନେ କବ୍ଜା କରି ରଖିଛନ୍ତି। ଏବଂ ଏଫଆଇଆର ଯଦି ଆପଣ ଦେଖୁଥିବେ ତାହେଲେ ସ୍ପଷ୍ଟ ଭାବରେ କିଛି ନାଁ ମଧ୍ୟ ଉଲ୍ଲେଖ କରାଯାଇଛି, ଯୋଉଥିରେ କି ତଥାକଥିତ ନାବାଳକ କଳ୍କୀ ଅବତାରୀ ବାବା ସତୀଶଙ୍କ ନାଁ ରହିଛି, ତାଙ୍କ ବାବା ତାଙ୍କ ପିତା କାଶୀନାଥଙ୍କ ନାଁ ରହିଛି, ପାଣ୍ଡବ ପରିଡ଼ା ତାଙ୍କ ନାଁ ମଧ୍ୟ ରହିଛି, ଯିଏକି କଳ୍କୀ ଅବତାର ବୋଲି କହୁଥିଲେ ନାବାଳକକୁ। ତାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ମୋହନ ବେହେରା, ପେଜୁ, ସୁଧୀର ଏବଂ ତାଙ୍କ ସଙ୍ଗେ ସଙ୍ଗେ ହରିୟାଣାର ଜଣେ ଲେଡି ଯିଏକି ସେ ଆଶ୍ରମରେ ଅନୈତିକ କାର୍ଯ୍ୟକଳାପ ପାଇଁ ଯୋଉ ରାଜନୈତିକ ନେତାଙ୍କ କଥା କୁହନ୍ତୁ, ବଡ ବଡ ଧନୀ ଶ୍ରେଣୀୟ ବ୍ୟକ୍ତିଙ୍କ କଥା କୁହନ୍ତୁ, ସେମାନଙ୍କ ପାଇଁ ଯେଉଁଭଳି ଭାବରେ ଯୋଗାଉଥିଲେ, ମହିଳା ଯୋଗାଉଥିଲେ, ସେଇ ଭିକି ମାଙ୍କ ନାଁ ମଧ୍ୟ ଉଲ୍ଲେଖ ରହିଛି। ଏବଂ ଏ ବିଷୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯତୀନ ଗିରି ଏବଂ ଯାହା ସେ କହୁଛନ୍ତି ଯେ ଆଜିକୁ 4 ବର୍ଷ 9 ମାସ ହେଲା ତାଙ୍କର ଯିଏ ରହିଛନ୍ତି ପତ୍ନୀ ତାଙ୍କୁ କାବୁ କରିକି ବା କବ୍ଜାରେ ରଖିଛନ୍ତି। ବଡ କଥା ହେଉଛି ଯେ ଚେଷ୍ଟା କରିଛନ୍ତି ବାରବାର, କିନ୍ତୁ ତାଙ୍କ ପତ୍ନୀଙ୍କୁ ତାଙ୍କର ଯୋଉ ଟ୍ରାପ୍ ଚାଲିଛି ସେ ଟ୍ରାପ୍ରୁ ମୁକୁଳେଇ ପାରିନାହାନ୍ତି। ଏବଂ 50,000 ଟଙ୍କା ଯେତେବେଳେ ତାଙ୍କୁ ମଗା ଯାଇଥିଲା ସେତେବେଳେ ଜିତେନ ଗିରି 50,000 ଟଙ୍କା ମଧ୍ୟ ଦେଇଥିବା ଯାହା ସେ ସୂଚନା ଦେଉଛନ୍ତି। ଏବଂ ତାପରେ ପରେ ଆହୁରି 2 ଲକ୍ଷ ଟଙ୍କା ତାଙ୍କୁ ଡିମାଣ୍ଡ କରାଯାଇଥିବା ନେଇ ମଧ୍ୟ ସେ ଆଜି ସହିଦନଗର ଥାନାରେ ଗୋଟିଏ କମ୍ପ୍ଲେନ କରିଛନ୍ତି ବା ଅଭିଯୋଗ ଦେଇଛନ୍ତି, ଯୋଉଥିରେ ଏଫଆଇଆର ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି।
ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଜିତେନ ଏବଂ ଏପର୍ଯ୍ୟନ୍ତ ବି ସ୍ତ୍ରୀଙ୍କ ବାବଦରେ ଖୋଜ ଖବର ନାହିଁ।
ବଡ କଥା।
ପୋଲିସର ଅଭିଯୋଗ ପରେ ଦେଖାଯାଉ ପୋଲିସ ତାଙ୍କ ପତ୍ନୀଙ୍କୁ ଖୋଜିବାରେ ସଫଳ ହେଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ।